ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ ହୋଇଛି ମିଶନ ଶକ୍ତି ସ୍କୁଟି, ଏବଂ ସେଇଥିପାଇଁ ମୁଁ ଶୁଭେଚ୍ଛା ଜଣାଇବାକୁ କିଛି ସମୟ ସେଠି ଥିଲି ଏବଂ ଆମର ବ୍ଲକର ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଭାଇସ୍ ଚେୟାରମ୍ୟାନ୍ ଏସବୁ ଥିଲେ। ପରେ ସେମାନେ ବି ଯୋଗ ଦେଇଥିଲେ। ଯେତେବେଳେ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ପରେ ସେଠି ତାକୁ ଶୁଭାରମ୍ଭ ବଡ଼ ନରସିଂହପୁର ବ୍ଲକରେ ମଧ୍ୟ ଦିଆଯାଇଛି। ବଡ଼ମା ବ୍ଲକରେ 19 ତାରିଖ ଦିନ ତାକୁ ଦିଆଯାଇଛି। ଆଜି ପ୍ରାୟ ଗୋଟେ ଫାଷ୍ଟ ଫେଜ୍ରେ ଦିଆଗଲା, 43 ଜଣଙ୍କୁ ଦିଆଯାଇଛି।
ମହିଳା ସଶକ୍ତି।
ମହିଳା ସଶକ୍ତିକରଣ ପାଇଁ ନବୀନ ବାବୁ ହିଁ ଅଭିନବ ଉଦ୍ୟମ ଆରମ୍ଭ କରିଥିଲେ, ବିଭିନ୍ନ ଯୋଜନା ଗୁଡ଼ିକ ନେଇଛନ୍ତି ଏବଂ ମିଶନ ଶକ୍ତି ଯୋଜନା ଯେଉଁ କାର୍ଯ୍ୟକ୍ରମ ନିଆଯାଇଥିଲା ତାହା ଆଜି ଫଳବତୀ ହେଉଛି ଏବଂ ତା ସାଙ୍ଗରେ ନୂଆ ନୂଆ ଯୋଡ଼ାଯାଉଛି ଅଭିନବ ଇନିସିଏଟିଭ୍ ଯେଉଁଗୁଡ଼ିକ, ଯେମିତି ଦେଖିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ମାଆମାନଙ୍କ ପାଇଁ 10 ଲକ୍ଷ ଟଙ୍କା ସୁବିଧା, ଭାଇମାନଙ୍କ ପାଇଁ 5 ଲକ୍ଷ, 0% ସୁଧରେ 5 ଲକ୍ଷ ଟଙ୍କା ଋଣ ଏବଂ ଯେଉଁଟା ମିଶନ ଶକ୍ତି ଗ୍ରୁପକୁ ମାଇକ୍ରୋ ଏଣ୍ଟରପ୍ରାଇଜ୍ କେମିତି ରୋଜଗାର କରିବେ, ପରିବାରର ରୋଜଗାର ହେବ, ସେଇଥିପାଇଁ 5,000 କୋଟି ଟଙ୍କା ଯାଏଁ ବ୍ୟବସାୟ କରିପାରିବେ, ସେଥିପାଇଁ ରୋଡ଼ମ୍ୟାପ୍ କରାଯାଇଛି। 500 କୋଟି ଏ ବର୍ଷ ବି ପ୍ରାବଧାନ କରାଯାଇଛି ତା'ର ସବଭେନ୍ସନ୍, ସବସିଡ଼ି, ଅନ୍ୟ ଫ୍ୟାସିଲିଟେସନ୍ ପାଇଁ। ସ୍କୁଟି ସେଇଭଳି ଶୂନ ସୁଧରେ ସ୍କୁଟି ପାଇବେ ଏବଂ ଆମର ପ୍ରାୟ ନରସିଂହପୁର 700 ଜଣ ଏଥିରେ ପାଇବେ, MBK CRPଙ୍କଠୁ ନେଇ ଫେଡେରେସନର କର୍ମକର୍ତ୍ତାମାନେ। ବଡ଼ମାରୀ ବି ପାଖାପାଖି ସେତିକି।
Press the subscribe button to stay updated.